ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୋଇଥିବାରୁ ମୁଁ ପିଜା ଡେଲିଭରି ବୟ ଭାବେ କାମ କରୁଥିଲି। ଏ କାମରେ ମୁଁ ଖୁସି ନଥିଲି ସିନା, ହେଲେ ସମୟ ମୋତେ ବାଧ୍ୟ କରୁଥିଲା ସେ କାମ କରିବାକୁ। ଏ କାମରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ଘର ବୁଲି ପାର୍ସଲ ଦେବାକୁ ପଡ଼ୁଥିଲା। ଦିନେ ମୁଁ ରାତିରେ ଡ୍ୟୁଟିରେ ଥାଏ। ରାତିରେ ବିଶେଷ କରି କିଛି ପାର୍ସଲ ଅର୍ଡ଼ର ଆସିନଥାଏ। ମୁଁ ଆଉ ମୋ ସାଙ୍ଗମାନେ କମ୍ପାନୀ ଭିତରେ ଏମିତି ଖଟି କରୁଥାଉ। ହଠାତ୍ କିନି ମୋ ଫୋନ୍ ରିଙ୍ଗ ହେବାର ମୋତେ ଶୁଣାଗଲା। ସେତେବେଳକୁ ପ୍ରାୟ ରାତି 12ଟା ପାଖାପାଖି ହୋଇଗଲାଣି। ସେ କଲ୍ଟିକୁ ମୁଁ ରିସିଭ୍ କରିଲି। ସେ କଲ୍ଟି ଏକ କଷ୍ଟମରର ଥିଲା, ଯାହାକି ତାଙ୍କୁ ପିଜା ଡେଲିଭରି ଦେବାର ଥିଲା। ଏତେ ରାତିରେ ମୋର ବି ଯିବାକୁ ଇଚ୍ଛା ହେଉନଥିଲା, ହେଲେ ଆଉ କ'ଣ କରିବି? ଆମକୁ ପ୍ରତି ଅର୍ଡ଼ର ପିଛା ପଇସା ମିଳିଥାଏ, ସେଥିପାଇଁ ମୁଁ ଯିବାକୁ ବାହାରିଲି। ସେଥିରେ ଯେଉଁ ଆଡ୍ରେସ୍ ଦିଆହୋଇଥିଲା, ସେ ଜାଗାକୁ ମୁଁ କେବେ ବି ପାର୍ସଲ ନେଇକି ଯାଇନଥିଲି। ନିଛାଟିଆ ଅନ୍ଧାର ରାତିରେ ମୁଁ ସେଇ ଆଡ୍ରେସ୍ ଅନୁସାରେ ଆଗକୁ ଚାଲିଥାଏ। ମୋତେ ଯେମିତି ଲାଗୁଥିଲା ମୁଁ ଯେମିତି କିଛି ଭୁଲ କରିବାକୁ ଯାଉଛି। ଏମିତି ଏକ ଘଣ୍ଟା ବାଇକରେ ଗଲାପରେ ମୁଁ ସେ ଜାଗାରେ ପହଞ୍ଚିଲି। ସେ ଜାଗାରେ ପହଞ୍ଚିଲା ପରେ ମୁଁ ଚାରିଆଡ଼କୁ ଅନେଇଲି, ହେଲେ ଗୋଟିଏ ବି ଘର ଦେଖିବାକୁ ପାଇଲିନି। ଚାରିଆଡ଼େ ଖାଲି ଜଙ୍ଗଲ ଆଉ ପାଖରେ ଅଛି ବହୁତ ବଡ଼ ଶ୍ମଶାନ। ଏସବୁ ଦେଖି ମୋତେ ଯେମିତି ଲାଗିଲା ମୋ ପାଦ ତଳୁ ଯେମିତି ମାଟି ସବୁ ଖସିଯାଉଛି। ମୁଁ ଭାବିଲି ବୋଧେ ମୁଁ ରଙ୍ଗ ରୁଟ୍ରେ ପଳାଇ ଆସିଛି। ସଠିକ୍ ଆଡ୍ରେସ୍ ଜାଣିବା ପାଇଁ ମୁଁ ସେଇ କଷ୍ଟମରକୁ କଲ୍ କରିଲି। ମୁଁ ଯେତେବେଳେ ସେ କଷ୍ଟମରକୁ କଲ୍ କରିଲି, ମୋ ପାଖରେ ଆଉ ଏକ ଫୋନ୍ ରିଙ୍ଗ ହେଉଥିବାର ମୋତେ ଶୁଣାଗଲା। ସେ ତଳେ ପଡ଼ିଥିବା ଫୋନ୍କୁ ଉଠେଇଲି ଆଉ ଦେଖିଲି ସେ ଫୋନ୍କୁ ମୋ ନମ୍ବରରୁ କଲ୍ ଯାଉଛି। ଆଉ ତାପରେ।
Kenapa tak tidur lagi, ha? Kenapa tak tidur lagi, ha?